କାହିଁକି ତାରିଣୀ ଆଖିର ତାରାରୁ ବିଦାୟ ନେଲେ ଅଭିନେତା ତୁଷାର? ହଠାତ୍ ଏମିତି ଜୀବନରେ କଣ ସବୁ ଘଟିଗଲା? ଏହି ସିରିଏଲଟି ଛାଡ଼ିବା ପଛରେ କଣ ରହିଛି ଅସଲ କାରଣ? କାହାର ହାତ ରହିଛି? ସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଏହି ଭିଡିଓରେ ଜାଣିବା ପାଇଁ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ତୁଷାରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କ ଆକ୍ଟିଂକୁ ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାରିଣୀ ଆଖିର ତାରା ସିରିଏଲରେ ହିରୋ ଭାବରେ ଅଭିନୟ କରୁଥିବାର ଆପଣମାନେ ଦେଖୁଥିବେ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲରେ ଆଉ ନଜର ଆସିବେ ନାହିଁ, ଯାହାକୁ ନେଇ ସବୁଠି ଫ୍ୟାନମାନଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି। କାହିଁକିନା ସେ ଏହି ସିରିଏଲଟି ଛାଡ଼ିବା ତାଙ୍କୁ କିଏ ବାଧ୍ୟ କଲା ନା ତା ପଛରେ କଣ ରହିଛି ପ୍ରକୃତ କାରଣ, ସମସ୍ତଙ୍କର ଜାଣିବା ମଧ୍ୟ ଆବଶ୍ୟକ। ସମସ୍ତେ ଜାଣିବାକୁ ଆକୃଷ୍ଟ ଅଛନ୍ତି। ପ୍ରକୃତରେ କଣ ହେଲା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଏହି ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଏହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲ ପାଖାପାଖି 2 ବର୍ଷ ହେବ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା। ଆଜି ପର୍ଯ୍ୟନ୍ତ ଦର୍ଶକମାନେ ଏହି ସିରିଏଲଟିକୁ ଓଡ଼ିଶାର ନମ୍ବର ୱାନ୍ ସିରିଏଲ ଭାବରେ ପରିଚିତ କରାଯାଇଛି ଏବଂ ଏହିସବୁ ଭିତରେ ସିରିଏଲଟି ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ନୂଆ ଟୁଇଷ୍ଟ ଆରମ୍ଭ ହେଇଯାଇଛି। ଯେତେବେଳେ ତୁଷାର ଏବଂ ତାରିଣୀ ଦୁଇ ଜଣ କାରରେ ବସି ଯାଉଥିବେ। ତାରାଙ୍କୁ ତୁଷାର ଏବଂ ତାରିଣୀ କାରରେ ବସିକି ଯାଉଥିବେ ତାଙ୍କର ଖୋଜିବାକୁ, ଠିକ୍ ସେତିକିବେଳେ କିଛି ଅଘଟଣ ଘଟିବ। ସାଂଘାତିକ ଦୁର୍ଘଟଣା ହେବ, ସବୁ ଚୁରମାର ହୋଇଯିବ। ହସଖୁସି ପରିବାରରେ ଦୁଃଖର ଲହରୀ ଖେଳିଯିବ। କଳା ବାଦଲ ଘୋଟି ଆସିବ। ତୁଷାର ଏବଂ ତାରିଣୀ ତାଙ୍କ ପରିବାରକୁ ଅଲବିଦା କହି ଏମିତି ଅଲବିଦା କହି ସବୁଦିନ ପାଇଁ ଆରପାରିକୁ ଚାଲିଯିବେ। ଏମିତି କିଛି ଦେଖିବାକୁ ମିଳିବ ଏହି ସିରିଏଲରେ। ଏକ ନୂଆ ଟୁଇଷ୍ଟ ଆସିବାକୁ ଯାଉଛି। ଏହି ଧାରାବାହିକରେ ଦୁଇ ଜଣଙ୍କର ଦୁର୍ଘଟଣା ହେବ। ସିରିଏଲରେ ଦୁଇ ଜଣଙ୍କର ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯିବେ। ଆଉ 6 ବର୍ଷ ପରେ ନୂଆ ଟୁଇଷ୍ଟ ଦେଖିବାକୁ ପାଇବେ। ଆପଣମାନେ ଏହି ସିରିଏଲଟିକୁ ଦେଖିଲେ ସବୁକିଛି ଜାଣିପାରିବେ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଏହି ସିରିଏଲଟିକୁ ଦେଖନ୍ତୁ।